ମୋହନ ସରକାରଙ୍କ ସଫଳ ଯୋଜନାରେ ଲାଗିଲା କଳଙ୍କର ଛିଟା। ସୁଭଦ୍ରା ପାଇଁ ଜୀଇଁ ଥାଉ ଥାଉ ମହିଳାଙ୍କୁ କରିଦେଲେ ମୃତ ଘୋଷଣା। ବାସ୍ତବରେ ଜୀବିତ ମହିଳା, କିନ୍ତୁ ସୁଭଦ୍ରା ପୋର୍ଟାଲରେ ମୃତ ବୋଲି ଘୋଷଣା କରିଦେଲେ। ହଁ ଆଜ୍ଞା, ସୁଭଦ୍ରା ପୋର୍ଟାଲରେ ଏଭଳି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଚଳିତ ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିବା ବେଳେ ଏଥିରୁ ଅନେକ ସୁଭଦ୍ରା ହିତାଧିକାରୀ ବର୍ତ୍ତି ଯାଇଛନ୍ତି। ଏପରିକି ଦ୍ୱିତୀୟ କିସ୍ତି ବି ଅନେକ ମହିଳାଙ୍କ ଆକାଉଣ୍ଟକୁ ଯାଇନି। ପ୍ରଥମ କିସ୍ତି ପରେ ଆଉ ମିଳିନି ସୁଭଦ୍ରା ସହାୟତା। ପ୍ରଥମ କିସ୍ତି ପାଇବା ପରେ ହିତାଧିକାରୀ ଜୀବିତ ଥାଇ ସୁଦ୍ଧା ସୁଭଦ୍ରା ପୋର୍ଟାଲରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ଏଥିପାଇଁ ଦ୍ୱିତୀୟ ଓ ତୃତୀୟ କିସ୍ତି ପାଇବାରୁ ମହିଳାମାନେ ବଞ୍ଚିତ ରହିଛନ୍ତି। ଆଉ ଏଭଳି ଘଟଣା ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିବା ପରେ ସରକାରଙ୍କ ପରିଚାଳନା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଏତେ ବଡ଼ ତ୍ରୁଟି କିପରି ହେଲା? କିପରି ଜୀବିତ ଥିବା ମହିଳାଙ୍କୁ ସୁଭଦ୍ରା ପୋର୍ଟାଲରେ ମୃତ ଘୋଷଣା କରାଗଲା, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନ୍ୟପଟେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ତତ୍ପର ହୋଇଉଠିଛି ବିଭାଗ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତର୍ଜମା କରିବା ପରେ କହିଛନ୍ତି, ଇ-କେୱାଇସି ଡାଟା ଏଣ୍ଟ୍ରିରେ ତ୍ରୁଟି ଯୋଗୁଁ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି। ଜୀବିତ ଥିବା ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ହେଲେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏହି ସଫଳ ଯୋଜନାରେ ଏଭଳି ତ୍ରୁଟି କାହିଁକି? ଜାଣି ଶୁଣି ଯୋଜନାକୁ ବାଟବଣା କରିବାକୁ ହେଉଛି କି ଉଦ୍ୟମ, ନା କେବଳ ଲୋକ ଦେଖାଣିଆ ପାଇଁ ଚାଲିଛି ସୁଭଦ୍ରାର ପ୍ରଚାର? କାହିଁକିନା ସୁଭଦ୍ରା ଯୋଜନାରେ ଉପକୃତ ହୋଇ ମହିଳାମାନେ ଲକ୍ଷପତି ଦିଦି ହୋଇଥିବା ଏବଂ ମାତ୍ର 7 ମାସ ଭିତରେ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରି ରେକର୍ଡ କରିଥିବା ବଡ଼ ବଡ଼ ବୟାନ ଦେଉଥିଲେ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। କିନ୍ତୁ ବାସ୍ତବରେ ସୁଭଦ୍ରା ଯୋଜନାରେ ଅଧିକାଂଶ ମହିଳା ସାମିଲ ହୋଇନଥିବା ଏବଂ ସେମାନଙ୍କୁ ବଞ୍ଚି ଥାଉ ଥାଉ ମୃତ ଘୋଷଣା କରିଦେବା ଘଟଣା ସାମ୍ନାକୁ ଆସିଛି, ଯାହା ଏକ ସଫଳ ଯୋଜନା ନୁହେଁ ଏବଂ ଏଥିରେ ସ୍କାମ ଥିବା ପୂର୍ବରୁ ହୋଇଥିବା ଚର୍ଚ୍ଚା ଅନୁସାରେ ସ୍ପଷ୍ଟ ପ୍ରମାଣିତ ହେଉଛି।
ଯୋଉ କଙ୍କଡାକୁ ଗୋଳିଆ ପାଣି ଯେମିତି ସୁହାଏ, ଓଡ଼ିଶାର ସୁଭଦ୍ରା ଯୋଜନା ଠିକ ସେମିତି, ଯୋଉଟା ପ୍ରଭାତୀ ପରିଡ଼ା ମ୍ୟାଡାମକୁ ବି ଠିକ ସେମିତି ସୁହାଉଛି। ଇଏ ଏତେ ମିଛେଇ ଆମ ଉପମୁଖ୍ୟମନ୍ତ୍ରୀ ଏତେ ମିଛ କଥା କହୁଛନ୍ତି। ଦେଖନ୍ତୁ, ଏଇଟା ସତ୍ୟବାଦୀ ବ୍ଲକର ଘଟଣା। ଆକ୍ଚୁଆଲି ହଉଛି, ଏଥିରେ କିଛି ଚକିତ ହବାର, ଆଶ୍ଚର୍ଯ୍ୟ ହବାର କୌଣସି କଥା ହିଁ ନାହିଁ। ଆମେ ଷ୍ଟାର୍ଟିଂରୁ କହିଛୁ, କଙ୍କଡାକୁ ଗୋଳିଆ ପାଣି ଯେମିତି ସୁହାଏ, ଓଡ଼ିଶାର ସୁଭଦ୍ରା ଯୋଜନା ଠିକ ସେମିତି, ଯୋଉଟା ପ୍ରଭାତୀ ପରିଡ଼ା ମ୍ୟାଡାମକୁ ବି ଠିକ ସେମିତି ସୁହାଉଛି। ଗୋଳିଆ ଘାଣ୍ଟିଆ କରି କରି ସେ ଯୋଜନାକୁ, ଗୋଟେ ବିଫଳିତ ଯୋଜନାକୁ ସିଏ ସଫଳର ଚିତ୍ର କରିବେ, କଣ କରାଯିବ? ଗୋଟେ ଫେଲୁଅର ଯୋଜନାକୁ ବିଭିନ୍ନ ରଙ୍ଗ ଦେଇ ତାକୁ ସକ୍ସେସ ବୋଲି କହିବେ, କଣ କରାଯିବ? 17 ଲକ୍ଷ ଏଠି ସୁଭଦ୍ରା ସହିତ ଯୋଡୁଛନ୍ତି ଲକ୍ଷପତି ଦିଦିକୁ, ଯୋଉଟା ସମ୍ପୂର୍ଣ୍ଣ ଭିନ୍ନ ପ୍ରସଙ୍ଗ। ଏଠି 17 ଲକ୍ଷ ଫେବୃଆରୀ ଆରମ୍ଭ କଲେ ଲକ୍ଷପତି ଦିଦି, କୁଆଡେ 17 ଲକ୍ଷ ହେଇସାରିଲେଣି। ସଂସଦରେ ଆପଣ ଉତ୍ତର ଦେଖିବେ, ତାଙ୍କ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଛନ୍ତି, 374 ନମ୍ବର ପ୍ରଶ୍ନରେ ଉତ୍ତର ଆସିଛି, ଓଡ଼ିଶାରେ ଲକ୍ଷପତି ଦିଦି ହଉଛନ୍ତି 7,80,996। ଇଏ ଏଠି 17 ଲକ୍ଷ ଡିଣ୍ଡିମ ପିଟୁଛନ୍ତି। ଇଏ ଏତେ ମିଛେଇ ଆମ ଉପମୁଖ୍ୟମନ୍ତ୍ରୀ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।